Hello students, welcome back to my channel Chemistry Panda. How are you all? I hope all are fine. Let's start our introduction class. ଯୋଉଟାକି ଆଜି ତମର ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ହେବ, ଆଉ ଯୋଉଟାକି ସେଥି ଆମେ ଆଜି ଜାଣିବା କେମିତି ଟୋଟାଲ୍ ତମର ଯେଉଁ ସିଲାବସ୍ ରହିଲା, details of syllabus, mark pattern, କେଉଁ ପାର୍ଟରୁ ତମର କେତେ ମାର୍କ ଆସିବ। ଟୋଟାଲ୍ ଆଜି ଆମେ ଏ ଭିଡ଼ିଓରେ ପୁରା ଡିଟେଲ୍ସରେ ଆମେ ଆଜି ସିଲାବସ୍ ଏ ଟୁ ଯେଉଁ 12th ପିଲାଙ୍କର ସିଲାବସ୍ ଏ ଟୁ ଜେଡ୍ ଆମେ ଡିସ୍କସନ୍ କରିବା। ପିଲାମାନେ, ଏବେ ବି କହି ରଖୁଛି, ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଚ୍ୟାନେଲରେ ଅପଲୋଡ଼ ହେଉଥିବା ଭିଡ଼ିଓ ତୁମେମାନେ ଫାଷ୍ଟ ପାଇପାରିବ। Okay, let's start our introduction class. ଦେଖ ପିଲାମାନେ, ତମର ପିଲାମାନେ +2 ସେକେଣ୍ଡ ଇୟର୍ ହଉ କି ଯାହାକୁ ତମେ 12th class ବି କହିପାରିବ, 12th ହଉ, CBSE ପିଲାକୁ 12th କହିବେ, ଷ୍ଟେଟ୍ ବୋର୍ଡ଼ ପିଲାକୁ +2 ସେକେଣ୍ଡ ଇୟର୍ କହିବେ, ଯାହା ବି ହଉ। ଦେଖ, ଦୁଇ ଜଣଙ୍କର ଆଜି ଆମେ ଯେଉଁ କେମିଷ୍ଟ୍ରି ଡିସ୍କସନ୍ କରିବା, ଦେଖ, ଦୁଇ ଜଣଙ୍କର କେମିଷ୍ଟ୍ରିର ହୁଏତ କିଛିଟା ପାର୍ଟ, କିଛିଟା ଜିନିଷ ହୁଏତ ସେମ୍ ଅଛି। ତଥାପି ଆମେ ଚ୍ୟାନେଲ ମାଧ୍ୟମରେ ମୁଁ ଦୁଇ ଜଣଙ୍କର ସିଲାବସ୍କୁ ଡିଟେଲ୍ସରେ ଡିସ୍କ୍ରାଇବ୍ କରିବି। ଦେଖ, ଫାଷ୍ଟ ଆମେ CBSE ପିଲାଙ୍କର, ଫାଷ୍ଟ CBSE ପିଲା, ଏପଟେ ମୁଁ CBSE ପିଲା କରୁଛି, ଏପଟେ CHSE ପିଲା କରୁଛି। ଦେଖ, ତମ CBSE ହଉ କି CHSE ହଉ, ସମସ୍ତଙ୍କର ମନେ ରଖ କେମିଷ୍ଟ୍ରିରେ ମୋଷ୍ଟ ପ୍ରୋବାବଲି ତିନିଟା ପାର୍ଟରେ ଆକୁ ଡିଭାଇଡ୍ କରାଯାଏ। ତୁମେମାନେ ଜାଣିଛ ବି। ଦେଖ, ଫାର୍ଷ୍ଟ ଇୟର ତମର ଯାହା ହେଇଯାଇଛି ହେଇଯାଇଛି। ଏବେ ଆମେ ସେକେଣ୍ଡ ଇୟରକୁ 12th ପିଲାଙ୍କ ପାଇଁ ତମେ ବେଶୀ ଫୋକସ୍ କର କି 12th board exam ଅଛି ତମର, ଆମେ କେମିତି ପଢ଼ିପାରିବା। ଦେଖ, କେମିଷ୍ଟ୍ରି ତମ ତିନିଟା ପାର୍ଟ। ଫାର୍ଷ୍ଟ ପାର୍ଟ ହେଲା ଫିଜିକାଲ ପାର୍ଟ, ନେକ୍ସଟ ପାର୍ଟ ହେଲା ଇନଅର୍ଗାନିକ, ନେକ୍ସଟ ହେଲା ଅର୍ଗାନିକ, ନେକ୍ସଟ ହେଲା ଅର୍ଗାନିକ। ଦେଖ ପିଲାମାନେ, ଫିଜିକାଲ, ଦେଖ, ଫିଜିକାଲରେ ଯେତିକି ବି ଚାପ୍ଟର ରହିବ, କିଛିଟା ସବୁ କୋଉ କୋଉ ଚାପ୍ଟରରେ, ସବୁ ଚାପ୍ଟରରେ ପ୍ରାୟତଃ ଫିଜିକ୍ସର କିଛିଟା ଲିଙ୍କ ତମେ ପାଇପାରିବ। ଇନଅର୍ଗାନିକ ତମେ ଆଗରୁ ପଢ଼ି ସାରିଛ, ଅର୍ଗାନିକ ବି ତମେ ମାନେ ଜାଣିଛ, ଫିଜିକାଲ ବି ପଢ଼ିଥିଲ ଫାର୍ଷ୍ଟ। ଏବେ ଆମେ ଜାଣିବା CBSE ପିଲା ହଉ କି CHSE ପିଲା ହୁଅନ୍ତୁ, ତାଙ୍କର ପ୍ୟାଟର୍ନ ବା ବୋର୍ଡ଼ ଏକ୍ଜାମ ଯେଉଁ ଦେବେ ସେମାନେ କେତେ ମାର୍କ କ'ଣ କେମିତି ତାଙ୍କର ଡିଟେଲ୍ସ ଅଫ୍ ମାର୍କ ବିଷୟରେ ଆମେ ଜାଣିବା। ଦେଖ, ଫାଷ୍ଟ ଦେଖ, CBSE ପିଲା ସେମାନେ ଫାଷ୍ଟ 1 ମାର୍କସର ଯେଉଁ ସର୍ଟ ଆନ୍ସର ବାଲା, ତାଙ୍କର ଗୋଟେ ପାର୍ଟ ଅଛି ସର୍ଟ ଆନ୍ସର, ଯେଉଁଟାକି ତାଙ୍କୁ ସର୍ଟ ଆନ୍ସର 1 ମାର୍କସର ସେମାନେ ତାଙ୍କ ବୋର୍ଡ଼ ଏକ୍ଜାମରେ 20ଟା କୋଶ୍ଚିନ୍ ଦେଖିବେ। ସେ 20 କୋଶ୍ଚିନ୍ ଭିତରେ ବି ତାକୁ ଫୋର୍ରେ ଟାଇପ୍ର କୋଶ୍ଚିନ୍ ଆସିବ। ତାଙ୍କର ଫୋର୍ ଟାଇପ୍ର ସେମାନେ କୋଶ୍ଚିନ୍ ଦେଖିପାରିବେ। ଫାଷ୍ଟ ହେଲା MCQ ଦେଖିବେ, ଯେଉଁଟାକି କମ୍ପଲସରି କୋଶ୍ଚିନ୍। ଏଥିରେ ଅପସନ୍ ମାନେ 20 question, out of 20 you can answer 20 question. MCQ ପରେ ସେମାନଙ୍କର ଗୋଟେ ଟାଇପ୍ ଆସିବ, MCQ ଆସିବ ତାଙ୍କର 5ଟା କୋଶ୍ଚିନ୍। ନେକ୍ସଟ ଆସିଲା ତାଙ୍କର ଆସିବ one word। One word, one word ମାନେ ଡାଇରେକ୍ଟ ତାଙ୍କୁ କୋଶ୍ଚିନ୍ ପଚରା ହେଇଥିବ, ସେମାନେ ଗୋଟେ ୱାର୍ଡରେ ଆନ୍ସର ଦେବେ, ସେ ବି ତାଙ୍କର 5ଟା ଆସିବ। ନେକ୍ସଟ ହେଲା ପାରାଗ୍ରାଫ। ପାରାଗ୍ରାଫ ବେସ୍ଡ କୋଶ୍ଚିନ୍ ବି 5 ମାର୍କର ଆସିବ, ଯୋଉଟାକି ତାଙ୍କୁ ଗୋଟେ ପାରାଗ୍ରାଫ ଦିଆହେଇଥିବ, ସେମାନେ ସେଥିରୁ 5ଟା କୋଶ୍ଚିନ୍ ଦିଆହେଇଥିବ, ସେମାନେ 5ଟା କୋଶ୍ଚିନ୍ ଆନ୍ସର ଦେବେ। ନେକ୍ସଟ ହେଲା ଆସର୍ସନ୍ ରିଜନିଂ। ଆସର୍ସନ୍ ଇଏ ବି 5ଟା ଆସିବ। ଦେଖ, ଆସର୍ସନ୍ ରିଜନିଂ ଦେଖ ପିଲାମାନେ, ଆସର୍ସନ୍ ମାନେ ଗୋଟେ ଆସର୍ସନ୍ ଦିଆଯାଇଥିବ, ଗୋଟେ ରିଜନ୍ ଦିଆହେଇଥିବ। ତମକୁ କୁହାଯାଇଥିବ କି ଆଇଦର ଆସର୍ସନ୍ ଭୁଲ, ଆସର୍ସନ୍ ଠିକ, ରିଜନ୍ ଭୁଲ, ରିଜନ୍ ଠିକ, both are incorrect, both are correct, ଏଇ ଟାଇପ୍ର ଥିବ, ତମେ ସେଇଟା ଦେଖିକି କରିବ। ନେକ୍ସଟ ଆସିଲା, ଏଇଟା ଗଲା ସର୍ଟ ଆନ୍ସର। ଆଉ ସେଇ ସର୍ଟ ଆନ୍ସରରେ ବି ଆସିବ ତମର ଗୋଟେ ଆସିବ, ଏଇଟା 1 ମାର୍କସ କୋଶ୍ଚିନ୍ ଗଲା। ଏବେ ଆସିବ 2 ମାର୍କସର କୋଶ୍ଚିନ୍। 2 ମାର୍କସର ତମ ପାଖରେ 7ଟା କୋଶ୍ଚିନ୍ ଆସିବ। 7ଟା କୋଶ୍ଚିନ୍ ଯେଉଁ 2 ମାର୍କସର ଆସିବ, ସେଥିରୁ ତମକୁ 10 କୋଶ୍ଚିନ୍ ଦିଆଯାଇଥିବ। 10 କୋଶ୍ଚିନ୍ରୁ ତମକୁ 7ଟା କୋଶ୍ଚିନ୍ କରିବାକୁ ପଡ଼ିବ, ଯୋଉଟାକି ତମକୁ ଫୁଲ୍ ମାର୍କ ଦେବ 14 ମାର୍କସ।
ନେକ୍ସଟ ଆସିଲା, ନେକ୍ସଟ ପାର୍ଟ ତମର ରହିବ 3 ମାର୍କସର କୋଶ୍ଚିନ୍। 3 ମାର୍କ କୋଶ୍ଚିନ୍ ବି 3 ଇଣ୍ଟୁ 7, ସେଇ 10 କୋଶ୍ଚିନ୍ ଥିବ, ତମେ 7ଟା କୋଶ୍ଚିନ୍ ଆଟେଣ୍ଡ କରିବାକୁ ପଡ଼ିବ, ଯେଉଁଟାକି ତମକୁ ଦେବ 21 ମାର୍କସ। ନେକ୍ସଟ ତମର ଲଙ୍ଗ କୋଶ୍ଚିନ୍, ଯେଉଁ ଲଙ୍ଗ ଆନ୍ସର ଟାଇପ୍ ରହିଲା, ଲଙ୍ଗ ଆନ୍ସର ସିଏ ତମକୁ ଆସିବ 5 ମାର୍କିଆ 3ଟା କୋଶ୍ଚିନ୍ ଆସିବ, ସିଏ ତମକୁ ଦେବ 15 ମାର୍କସ। ଏଠି ତମର 5ଟା କୋଶ୍ଚିନ୍ ଥିବ, 5ଟା କୋଶ୍ଚିନ୍, ଏଠି 10 କୋଶ୍ଚିନ୍, ଏଠି ବି 10 କୋଶ୍ଚିନ୍। ତାହେଲେ ଏ 5ଟାରୁ ତମକୁ 3ଟା କରିବାକୁ ପଡ଼ିବ। ଏଠି 10ଟାରୁ 7ଟା, ଏଠି ବି 10ଟାରୁ 7ଟା କରିବାକୁ ପଡ଼ିବ, ଯେଉଁଟାକି ତମକୁ ଟୋଟାଲ ତମର ହେଇଗଲା 70 ମାର୍କ। ଏଠି ଏବେ ସରିଲା CBSE ପିଲା। ଏବେ CHSE ପିଲାଙ୍କର ଜାଣିବା। CHSE ପିଲାଙ୍କର ଯେଉଁଟା ଭେରି ସର୍ଟ ଆନ୍ସର ଯେଉଁଟା ରହିବ, ତାଙ୍କର ଭେରି ସର୍ଟ ଆନ୍ସର ଆସିବ 1, ତାଙ୍କର 1 ଇଣ୍ଟୁ 7ର ମଲ୍ଟିପୁଲ୍ ଚଏସ୍ ଆସିବ। ଏ 1 ଇଣ୍ଟୁ 7ର ସେମାନେ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଦେଖିବାକୁ ପାଇବେ। ମଲ୍ଟିପୁଲ୍ ଚଏସ୍ ଆନ୍ସର ପରେ ଯେଉଁଟାକି ତାଙ୍କ ପାଇଁ କମ୍ପଲସରି କୋଶ୍ଚିନ୍ ରହିବ। ନେକ୍ସଟ ଆସିବ 1 ଇଣ୍ଟୁ 7, ସେ ବି 7 ମାର୍କର ରହିବ, ସେଇଟା ରହିବ ୱାନ୍ ୱାର୍ଡ଼ ବାଲା। ୱାନ୍ ୱାର୍ଡ଼ ବାଲା 7ଟା କୋଶ୍ଚିନ୍ ଆସିବ, ଯେଉଁଟାକି ତାଙ୍କ ପାଇଁ କମ୍ପଲସରି। ନେକ୍ସଟ ଯେଉଁ ସର୍ଟ ଆନ୍ସର ଆସିଲା, ତାଙ୍କର ଯେଉଁ ସର୍ଟ ଆନ୍ସର ଆସିବ, ସର୍ଟ ଆନ୍ସର 2 ମାର୍କସର 7ଟା କୋଶ୍ଚିନ୍ ଆସିବ, ଯେଉଁଟାକି ଆଉଟ୍ ଅଫ୍ 10 ସେମାନଙ୍କୁ 7ଟା ଆଟେଣ୍ଡ କରିବାକୁ ପଡ଼ିବ, ଯେଉଁଟାକି ତାଙ୍କର ହେବ 14 ମାର୍କସ। ଆଉ ଆସିବ, ନେକ୍ସଟ ଆସିବ ସେଇ ସର୍ଟ ଆନ୍ସର 3 ମାର୍କର କୋଶ୍ଚିନ୍ ଆସିବ, ଯେଉଁଟାକି ତାଙ୍କୁ ଦେବ 21 ମାର୍କସ। ଏଠି ବି ସେମାନଙ୍କୁ, ଏଠି ବି ତାଙ୍କର 10 ଆଉଟ୍ ଅଫ୍ 10ଟା କୋଶ୍ଚିନ୍, ଏଠି ବି 10ଟା କୋଶ୍ଚିନ୍ରୁ ସେମାନେ 14 ମାର୍କସ, ଏଠି 10ଟା କୋଶ୍ଚିନ୍ 21 ମାର୍କସ ସେମାନେ ଆଟେଣ୍ଡ କରିବାକୁ ପଡ଼ିବ ତାଙ୍କୁ 7ଟା କୋଶ୍ଚିନ୍। ତାଙ୍କର ଯେଉଁ ଲଙ୍ଗ ଆନ୍ସର, ନେକ୍ସଟ ଆସିଲା ଲଙ୍ଗ ଆନ୍ସର। ଲଙ୍ଗ ଆନ୍ସର ଯେଉଁ ଆସିବ, ଲଙ୍ଗ ଆନ୍ସରରେ ତାଙ୍କର ଆସିବ 7 ମାର୍କସର 3ଟା କୋଶ୍ଚିନ୍ ତାଙ୍କୁ ଆସିବ। ସେମାନଙ୍କୁ 3ଟା କୋଶ୍ଚିନ୍ ଆଟେଣ୍ଡ କରିବାକୁ ପଡ଼ିବ, ଯେଉଁଟାକି ହେବ 20 ମାର୍କସ। ଆଉ ଏଠି ତାଙ୍କୁ 5ଟା କୋଶ୍ଚିନ୍ ଗିଭେନ୍ ଥିବ, ତାଙ୍କୁ 3ଟା କରିବାକୁ ପଡ଼ିବ, ଯେଉଁଟାକି ତାଙ୍କର ହେଇଗଲା ଟୋଟାଲ ଦେଖ 21, 21, 42, 42 ହେଇକି ଟୋଟାଲ ହେଇଗଲା 70 ମାର୍କସ। ଦେଖ, 70 ମାର୍କସ, 70 ମାର୍କସ। ଏବେ ପିଲାମାନେ ତମେ ଜାଣିଲ ସମସ୍ତଙ୍କର ପାଟର୍ନ କେମିତି, କେଉଁ 1 marks, 2 marks, 3 marks, 4 marks, 5 marks ଯାହା ବି ଆସୁଛି, ଏବେ ସବୁ ଜାଣିସାରିଲ। ଏବେ ଆମେ ଜାଣିବା ତମ ଯେଉଁ ସିଲାବସ୍ରେ ଯେଉଁ ରହିଲା କ'ଣ କ'ଣ ଚାପ୍ଟର ରହିବ। ଚାପ୍ଟର ୱାଇଜ୍ ତମେ ଜାଣିଲ କି ଯେଉଁ ଆମେ ଏବେ ଜାଣିବା ଚାପ୍ଟର ୱାଇଜ୍, ମାନେ ଫିଜିକାଲରୁ କେତେ ଆସିବ, ଅର୍ଗାନିକ କେତେ, ଇନଅର୍ଗାନିକ କେତେ। ଏବେ ଆମେ ଜାଣିବା ଟୋଟାଲ। ସପୋଜ ଦେଖ, CHSE ହଉ କି CBSE ହଉ, ମୁଁ ଦୁଇ ଜଣଙ୍କ ପାଇଁ ଏକା ବେଳେ ଲେଖୁଛି। ଟୋଟାଲ ତମର ସିଲାବସ୍ରେ କେତେଟା ଚାପ୍ଟର ଅଛି ଫାଷ୍ଟ ମୁଁ ଲେଖୁଛି। ଦେଖ, ତମକୁ ମୁଁ କହିସାରିଛି, ତମର ତିନିଟା ପାର୍ଟରେ ତମେ ଡିଭାଇଡ୍ କରିଛ କେମିଷ୍ଟ୍ରିକୁ। ଗୋଟେ ହେଲା ଫିଜିକାଲ, ଗୋଟେ ଇନଅର୍ଗାନିକ, ଗୋଟେ ଅର୍ଗାନିକ। ଦେଖ, ଫିଜିକାଲରେ ତମେ ମାନେ ଦେଖିପାରିବ ମୋଷ୍ଟ ପ୍ରୋବାବଲ୍ ସଲିଡ୍ ଷ୍ଟେଟ୍ ଗୋଟେ ଚାପ୍ଟର ଅଛି, first chapter solid state. Next solution. Next chapter ହେଲା ସଲ୍ୟୁସନ ପରେ ଆସିବ ଇଲେକ୍ଟ୍ରୋକେମିଷ୍ଟ୍ରି। ନେକ୍ସଟ ଚାପ୍ଟର ଆସିବ କେମିକାଲ କାଇନେଟିକ୍ସ। ନେକ୍ସଟ ଚାପ୍ଟର ତମେ ଦେଖିବ ସରଫେସ୍ କେମିଷ୍ଟ୍ରି। ଦେଖ, ମୁଁ ଆଗରୁ ବି ତମକୁ କହିସାରିଛି କି ଫିଜିକାଲ ମାନେ ହିଁ ତା ଦେହରେ କିଛି ଫିଜିକ୍ସ ଲିଙ୍କ ରଖୁଥିବ। ଦେଖ, ତମ ପାଖରେ ଟୋଟାଲ 5ଟା ଚାପ୍ଟର। 5ଟା ଚାପ୍ଟରରୁ ମନେ ରଖ CHSE ପିଲା ତମମାନଙ୍କର 5ଟା ଚାପ୍ଟର କମ୍ପଲସରି, ତମମାନଙ୍କ 5ଟା ଚାପ୍ଟର। କିନ୍ତୁ CBSE ପିଲାମାନେ ମନେ ରଖ କି ତମର ସଲିଡ ଷ୍ଟେଟ୍ ନାହିଁ ସିଲାବସରେ, ତମ ସିଲାବସରେ ସଲିଡ ଷ୍ଟେଟ୍ ନାହିଁ। ତମେ କିନ୍ତୁ ପଢ଼ିବ 4ଟା ଚାପ୍ଟର, ତମେ ଫିଜିକାଲରେ ପଢ଼ିବାକୁ ପଡ଼ିବ। ନେକ୍ସଟ ଆମେ ଡିସ୍କସନ୍ କରିବା ଫିଜିକାଲ ପରେ ଇନଅର୍ଗାନିକ। ଫିଜିକାଲ ପରେ ଇନଅର୍ଗାନିକକୁ ଆମେ ଯିବା। ଇନଅର୍ଗାନିକରେ ଦେଖ ପିଲାମାନେ, ତମର ଇନଅର୍ଗାନିକରେ ଫାର୍ଷ୍ଟ ଚାପ୍ଟର ଯୋଉଟା ରହିବ ପି ବ୍ଲକ। ପି ବ୍ଲକରେ ତମେ ପୂର୍ବରୁ ଫାର୍ଷ୍ଟ ଇୟରରେ ବା 11th କ୍ଲାସରେ ତମେ 2ଟା ବ୍ଲକ ପଢ଼ି ସାରିଛ। ଏବେ ଆମେ ନାଇଟ୍ରୋଜେନ ଫ୍ୟାମିଲି ପରଠାରୁ, ଯୋଉଟାକି ବ୍ଲକ ଏଲିମେଣ୍ଟ କୁହାଯାଏ, nitrogen, oxygen, halogen, noble gas ଯୋଉ ଯାହା ବି ରହିଲା, ଏଇ ଚାରିଟାକୁ ଆମେ ଏଥିରେ ପଢ଼ିବାର ଅଛି। କିନ୍ତୁ ମନେ ରଖ ପି ବ୍ଲକରେ ଯୋଉ nitrogen, oxygen, halogen, noble gas ଯାହା ବି ରହିଲା, ତାଙ୍କ ଭିତରୁ ଏ ନାଇଟ୍ରୋଜେନ ଫ୍ୟାମିଲି CBSE ପିଲାଙ୍କର ନାହିଁ। ସେମାନେ ପଢ଼ିବେ ଅକ୍ସିଜେନ, ହାଲୋଜେନ, ନୋବେଲ ଗ୍ୟାସ୍।
କିନ୍ତୁ ଏ ପିଲାମାନେ, CHSE ପିଲାମାନେ, ତାଙ୍କୁ ବି ନାଇଟ୍ରୋଜେନ୍ ପଢ଼ିବାକୁ ପଡ଼ିବ। ନେକ୍ସଟ ପି ବ୍ଲକର ଏଲିମେଣ୍ଟ ପରେ ଆସିବ D block. D block, D block ଆଉ ଏଫ୍ ବ୍ଲକ୍ ବି ଏକା ଏଲିମେଣ୍ଟ, ଗୋଟେ ଚାପ୍ଟରରେ ଯାଉଛି ଡି ବ୍ଲକ୍, ଏଫ୍ ବ୍ଲକ୍। ଦେଖ, ଡି ବ୍ଲକ୍, ଏଫ୍ ବ୍ଲକ୍ ମାନେ ଏଥିରେ ଡି ବ୍ଲକ୍ ଯୋଉଟା ତମେ କହୁଛ, ଡି ବ୍ଲକ୍ ତମର ଯୋଉ ଯାହାର ଲାଷ୍ଟ ଇଲେକ୍ଟ୍ରନ୍ ଡି ରେ ସରୁଥିବ, ତମେ ମାନେ ବୁଝିଥିବ, ଯୋଉ 3D, 4D ହଉ, 5D ହଉ, 6D ହଉ, ଯାହାର ଲାଷ୍ଟ ଇଲେକ୍ଟ୍ରନ୍ ଡି ରେ ସରୁଥିବ ସେମାନେ ଡି କୁ ଯିବେ। ଏଫ୍ ବି ସେୟା, ଯାହାର ଲାଷ୍ଟ ଇଲେକ୍ଟ୍ରନ୍ ଏଫ୍ ରେ ସରୁଥିବ। ଆଉ ଏଫ୍ ରେ ତମେ ଜାଣିଛ ଲାନ୍ଥାନାଇଡ୍, ଆକ୍ଟିନାଇଡ୍ ଟିକେ ଟିକେ ପଢି ସାରିଛ। ଏଇଟା ସମସ୍ତଙ୍କ ପାଇଁ କମନ୍, ଏଇଟା ସମସ୍ତଙ୍କ ପାଇଁ କମନ୍। ନେକ୍ସଟ ଆସିବ, ନେକ୍ସଟ ଡି ଆଉ ଏଫ୍ ପରେ ଆସିଲା ତମର ଗୋଟେ ଚାପ୍ଟର ଆସିବ coordination compound. Coordination compound ଯୋଉଟା କି ସମସ୍ତଙ୍କ ପାଇଁ ସେମ୍ ରହିବ, କମନ୍ ରହିବ। CHSE ପିଲା ହୁଅନ୍ତୁ କି CBSE ପିଲା ହୁଅନ୍ତୁ, ଦି ଜଣଙ୍କର ସେମ୍ ରହିବ। କୋଅର୍ଡିନେସନ କମ୍ପାଉଣ୍ଡ ସମସ୍ତଙ୍କ ପାଇଁ ସେମ୍। ଆଉ ବହୁତ ଇଣ୍ଟରେଷ୍ଟିଂ, ବହୁତ ଇଜି ଚାପ୍ଟର, ମାର୍କ ବି ଭଲ ଆସିବ ଏଥିରୁ, 4-5 ମାର୍କର କୋଶ୍ଚିନ୍ ନିଶ୍ଚିନ୍ତ ଆସିବ। ନେକ୍ସଟ ଚାପ୍ଟର ରହିଲା ତମର ବହୁତ ଇଜି ଚାପ୍ଟର, ଛୋଟ ଚାପ୍ଟରଟା, ମେଟାଲର୍ଜି। ମେଟାଲର୍ଜି କହିଲେ ତମେ ଯୋଉଟା ଆମେ ତାକୁ ମେଟାଲର୍ଜି କହିବ, ନହେଲେ ଜେନେରାଲ ପ୍ରିନ୍ସିପଲ ଅଫ ଆଇସୋଲେସନ କୁହାହବ, ନହେଲେ ଏକ୍ସଟ୍ରାକ୍ସନ ଅଫ ମେଟାଲ କହିପାରିବ। ମାନେ ତମେ ଓରରୁ କେମିତି ମେଟାଲକୁ ପାଇପାରିବା ଆମେ। ତମେ ଏଇଟା ବି ପଢି ସାରିଛ, ତମ 10thରେ ପଢିଛ। ଏବେ ସରିଲା, ଏତିକି ସରିଲା ଟୋଟାଲ ଇନଅର୍ଗାନିକ ପାର୍ଟ। ଏବେ ଆସିବା ଅର୍ଗାନିକ ପାର୍ଟ। ଏବେ ପଢିବା ଅର୍ଗାନିକ ପାର୍ଟ। ଅର୍ଗାନିକ ପାର୍ଟରେ ପିଲାମାନେ ଦେଖ, ଅର୍ଗାନିକ ପାର୍ଟରେ ତମର ଯୋଉ ଯୋଉ ଚାପ୍ଟର ରହିବ, ଫାର୍ଷ୍ଟ ଚାପ୍ଟର ସମସ୍ତଙ୍କ ପାଇଁ ଅର୍ଗାନିକ ଫାର୍ଷ୍ଟ ଚାପ୍ଟର ହେଲା halo alkane and halo arene. Halo alkane and halo arene. Halo alkane ମାନେ ସେଠି RX, RX କୁ କୁହାଯିବ ହାଲୋ ଆଲକେନ୍। ହାଲୋ ଆରିନ୍ ମାନେ ଗୋଟେ ଆରୋମେଟିକ କମ୍ପାଉଣ୍ଡ ରହିଥିବ, ମାନେ ହାଲୋଜେନ ସହିତ ଗୋଟେ ଆରୋମେଟିକ କମ୍ପାଉଣ୍ଡ ରହିଥିବ। ନେକ୍ସଟ ଆମର ଯୋଉ ଚାପ୍ଟର ଦେଖିବା, alcohol phenol, alcohol phenol ether. ଦେଖ ପିଲାମାନେ, ଏଇଟା ହେଲା ତମର ଅର୍ଗାନିକ। ଦେଖ, ସମସ୍ତଙ୍କ ପାଇଁ ସେମ୍ ରହିବ, CBSE ହଉ କି CHSE ହଉ, ବୋଥ ଆର୍ କମନ ରହିବ, alcohol, phenol, ether. Next chapter ଦେଖିବା, aldehyde, ketone and carboxylic acid. ଦେଖ, aldehyde, ketone, carboxylic acid. Next ଆମେ ନେକ୍ସଟ ଚାପ୍ଟର ହେଲା ତମର କମ୍ପାଉଣ୍ଡ କଣ୍ଟେନିଂ ନାଇଟ୍ରୋଜେନ, ବା ତାକୁ ତମେ କହିବ ଆମିନ। କମ୍ପାଉଣ୍ଡ କଣ୍ଟେନିଂ ନାଇଟ୍ରୋଜେନ ଯୋଉଟାକୁ ତମେ RNH2 କହିପାରିବ, ଆମିନ ଆସିବ। ନେକ୍ସଟ ଚାପ୍ଟର ତମର ଅର୍ଗାନିକ ରହିବ ପଲିମର। ପଲିମର ନେକ୍ସଟ ଚାପ୍ଟର ରହିଲା, ନେକ୍ସଟ ଚାପ୍ଟର ତମର ରହିବ chemistry in everyday life, chemistry in everyday life. Last chapter ଯୋଉଟା ରହିବ ବାୟୋମଲିକୁଲ୍ସ। ଲାଷ୍ଟ ଚାପ୍ଟର ରହିଲା ବାୟୋମଲିକୁଲ୍ସ। ପିଲାମାନେ, ତମେ ଏବେ ଜାଣିଲ କି ଟୋଟାଲ ଫିଜିକାଲ ହଉ, ଇନଅର୍ଗାନିକ ହଉ, ଅର୍ଗାନିକ ହଉ, ଟୋଟାଲ ସିଲାବସରେ ତମର କେତେଟି ଚାପ୍ଟର ରହୁଛି। ଦେଖ, ସମସ୍ତଙ୍କ ପାଇଁ ସବୁ କମନ ଅଛି, କେବଳ ଷ୍ଟେଟ୍ ବୋର୍ଡ ପିଲା ଏଇଟା ଗୋଟେ ଏକ୍ସଟ୍ରା ପଢ଼ିବେ ଆଉ ନାଇଟ୍ରୋଜେନ ଫ୍ୟାମିଲି ଏକ୍ସଟ୍ରା ପଢ଼ିବେ, ସଲିଡ ଷ୍ଟେଟ୍, ନାଇଟ୍ରୋଜେନ, ଆଉ ସବୁ ସେମ୍ ଅଛି। କିନ୍ତୁ ତମେମାନେ ପିଲାମାନେ ଦେଖ, ଯାହା ବି ସିଲାବସ୍ ହଉ, ସିଲାବସ୍ ବିଷୟରେ ଜାଣିଲ। ଏବେ ତମେ ଟୋଟାଲ ଜାଣିଲା ପରେ ମୁଁ ଏଇଠି ଆଉ ଥରେ ତମକୁ ବି କହି ରଖୁଛି କି ମନେ ରଖ, CHSE ପିଲାମାନେ ତାଙ୍କର ଯୋଉ ପ୍ୟାଟର୍ନ ରହିବ, ଯୋଉ ସେମାନଙ୍କର ଫିଜିକାଲରୁ, CHSE ପିଲାଙ୍କର ଫିଜିକାଲରୁ ସେମାନେ କେତେ ମାର୍କ ପାଇବେ, ଅର୍ଗାନିକରୁ କେତେ ମାର୍କ ପାଇବେ, ଇନଅର୍ଗାନିକରୁ କେତେ ମାର୍କ ପାଇବେ। CBSE ପିଲା ଫିଜିକାଲରୁ କେତେ ଆସିବ, ଅର୍ଗାନିକରୁ କେତେ ଆସିବ, ଇନଅର୍ଗାନିକରୁ କେତେ ଆସିବ। ଦେଖ, CHSE ପିଲାଙ୍କର ଫିଜିକାଲରୁ ଆସିବ 23 ମାର୍କସ, ଫିଜିକାଲରୁ ଆସିବ ତାଙ୍କର 23 ମାର୍କସ ଫିଜିକାଲରୁ ସେମାନଙ୍କର ଆସିବ। ଆଉ CBSE ପିଲାଙ୍କର ଫିଜିକାଲରୁ ଆସିବ 18 ମାର୍କସ। ଦେଖ, CBSE ପିଲାଙ୍କର ଫିଜିକାଲ ଆସିବ 18 ମାର୍କସ, CHSE ପିଲାଙ୍କର ଆସିବ 23 ମାର୍କସ। ଇନଅର୍ଗାନିକ CHSE, inorganic CHSE ପିଲାମାନଙ୍କର ଇନଅର୍ଗାନିକ୍ CHSE ପିଲାମାନଙ୍କର ଆସିବ ଟିକେ କମ୍ ମାର୍କ ତାଙ୍କର ଆସିବ, ତାଙ୍କର ଆସିବ 19 ମାର୍କସ୍। ଇନଅର୍ଗାନିକ୍ CHSE ପିଲାଙ୍କର 19 ଆସିବ। ଆଉ CBSE ପିଲାମାନଙ୍କର ଆସିବ 23 ମାର୍କ, 23 ମାର୍କସର ସେମାନଙ୍କର ଆସିବ। ବାକି ରହିଲା ଅର୍ଗାନିକ୍। ଅର୍ଗାନିକ୍ ଆସିବ CBSE ପିଲାଙ୍କର, ଅର୍ଗାନିକ୍ CBSE ପିଲାଙ୍କର ଆସିବ 29 marks, 29 mark CBSE ପିଲା ଅର୍ଗାନିକ୍ ଆଟେଣ୍ଡ କରିବେ। CHSE ପିଲା ମଧ୍ୟ 28 ମାର୍କ ଆଟେଣ୍ଡ କରିବେ। 28 ମାର୍କ CHSE ପିଲା ଆଟେଣ୍ଡ କରିବେ। ତାହେଲେ ପିଲାମାନେ, ଏବେ ତମେ ଜାଣିଲ ଟୋଟାଲ ସିଲାବସ୍ କ'ଣ ରହିଲା, ପ୍ୟାଟର୍ନ କେମିତି, କେଉଁ ମାର୍କର କେତେ ମାର୍କର କୋଶ୍ଚିନ୍ ଆସିବ ଜାଣିଲ। ତାପରେ ଜାଣିଲ କି କେଉଁ ୟୁନିଟ୍ରୁ ଫିଜିକାଲରୁ କେତେ, ଇନଅର୍ଗାନିକ୍ କେତେ, ଅର୍ଗାନିକ୍ କେତେ। ଏବେ ଜାଣିଲା ପରେ ଆମେ ଆଗକୁ ନେକ୍ସଟ ଚାପ୍ଟର ଆରମ୍ଭ କରିବା। ଯାହା ବି ହଉ, ମୁଁ ଆରମ୍ଭ କରି ବହୁତ ଜଲ୍ଦି, ମୁଁ ତମମାନଙ୍କ ପାଇଁ ଚେଷ୍ଟା କରୁଛି ବହୁତ ଜଲ୍ଦି ସିଲାବସ୍କୁ କେମିତି କ'ଣ କରିକି ସାରିବାକୁ। ତଥାପି ତା ସହିତ ଆମେ ସିଲାବସ୍ ସାରିବା ସହିତ ବି ମୁଁ ଫୋକସ୍ କରିବି, ଯେଉଁମାନେ ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ଓରିଏଣ୍ଟେଡ୍ ଅଛନ୍ତି ବା ଏଣ୍ଟ୍ରାନ୍ସ ଦେବା ପାଇଁ ଅଛନ୍ତି, ମୁଁ ତାଙ୍କ ପାଇଁ ବି କିଛି କୋଶ୍ଚିନ୍ ପ୍ରାକ୍ଟିସ୍ କରେଇବି। ତମ ଡେଲି କ୍ଲାସ୍ରେ ଆମେ ପ୍ରାକ୍ଟିସ୍ କରିବା। ଦେଖ ପିଲାମାନେ, ମୁଁ କହି ରଖୁଛି, ଯେତେ ବି କୌଣସି ପିଲା ଡଲ୍ ଷ୍ଟୁଡେଣ୍ଟ ନୁହନ୍ତି। ଯିଏ ବି ଯେତେ ବି ଖରାପ ପିଲା ହୁଅନ୍ତୁ ବା ସମସ୍ତେ ଯେଉଁଟାକୁ ପୁଅର ଷ୍ଟୁଡେଣ୍ଟ କୁହନ୍ତି, ମୋ ଲାଙ୍ଗୁଏଜରେ ପୁଅର ଷ୍ଟୁଡେଣ୍ଟ ବୋଲି କିଛି ବି ୱାର୍ଡ ହିଁ ନାହିଁ କି ପୁଅର ଷ୍ଟୁଡେଣ୍ଟ ନାହାନ୍ତି। କାହିଁକି ନାହାନ୍ତି ନା, ଦେଖନ୍ତୁ, ଗୋଟେ ପିଲା, ଗୋଟେ ଟିଚର କ'ଣ କରେ ନା, ସବୁବେଳେ ଦେଖ, ଯଦି ଗୋଟେ 90% ପିଲା ଆସିବ, ଯଦି 10th ବୋର୍ଡ଼ରେ ଗୋଟେ ପିଲା 90% ରଖିଛି, ସେ ପିଲାକୁ ବୋର୍ଡ଼ରେ 80% ବା 90% 12th ବୋର୍ଡ଼ରେ ରଖିବାଟା ବହୁତ ଇଜି। ଆରେ ସେ ତ ଭଲ ପିଲା ଅଛି, ସେ 80% ରଖିଛି, ସେ 90% ରଖିପାରିବ। କିନ୍ତୁ ଯଦି ଗୋଟେ ମାନେ 40-50% ପିଲା ଆସିବ, ତାକୁ ଯଦି ଆମେ 70-80% କରିପାରିବା, ସେଇଟା ହେଲା ଗୋଟେ ଟିଚରର ବାହାଦୁରୀ। ସେଠି ମୁଁ ସେଇଟାକୁ ବେଶୀ ଫୋକସ୍ କରେ। ମୁଁ ଫୋକସ୍ କରେ କି ଦେଖ, ପିଲାମାନେ କେମିତି ମୋର ସ୍କୋର କରିପାରିବେ ବୋର୍ଡ଼ ଏକ୍ଜାମରେ। ଆଉ ମୋର ବି ତମେ ପୂର୍ବ ବର୍ଷର ଯେଉଁ ପିଲାମାନେ ଏକ୍ଜାମ ଦେଇଛନ୍ତି, ସେମାନଙ୍କର ସଜେସନ୍ ବା ସେମାନଙ୍କର ଭିଡ଼ିଓ ବି ମୁଁ ବହୁତ ଜଲ୍ଦି ରେଜଲ୍ଟ ବାହାରିଲା ପରେ କରିବି। ମୁଁ ଏତିକି ସିଓର ଅଛି, ସେମାନଙ୍କର ରେଜଲ୍ଟ ବହୁତ ଭଲ ହେବ। ସେମାନେ ନିହାତି ମୋର୍ ଦେନ୍ 60% ମାର୍କ ରଖିବେ, ଯେଉଁଟାକି ତାଙ୍କୁ ଫିଜିକାଲ ହଉ, ଇନଅର୍ଗାନିକ୍ ହଉ, ଅର୍ଗାନିକ୍ ହଉ, ତାଙ୍କର କିଛି ବି ମୁଁ ଡାଉଟ୍ ରଖିବାକୁ ଦିଏନି, ଯାହାକି ତାଙ୍କୁ ବହୁତ ତାଙ୍କ ଟୋଟାଲ କେମିଷ୍ଟ୍ରି ବିଷୟରେ ତାଙ୍କର ବହୁତ ହେଲ୍ପ କରେ। ମୋ ପିଲାମାନେ, ମୋ ଷ୍ଟଡିର ଗୋଟେ ଫାଇଦା ତମମାନଙ୍କୁ ବି ଅଛି କି ତମମାନଙ୍କୁ ଗୋଟେ ପ୍ଲସ୍ ପଏଣ୍ଟ ପାଇବ। ମୁଁ ମୋ ପିଲାମାନେ ଯାହାକୁ ବି ପଢ଼ାଏ, ଯାହାକୁ ବି ପଢ଼େଇ ସାରିଛି, ତାଙ୍କ ମାଇଣ୍ଡରେ ବା ତାଙ୍କ ମନରେ ସେମାନେ ମୋଷ୍ଟ ପ୍ରୋବାବିଲ୍, ମୁଁ ଫିଜିକାଲର ମୁଁ କହି ରଖୁଛି, ମନେ ରଖ, ତମେମାନେ ଆଜିଠୁ ମୋ ସାଙ୍ଗରେ ଗୋଟେ ଶପଥ ନିଅ କି ଶପଥ ନିଅ, ମୁଁ ଆଜିଠୁ ଯାହା ପଢ଼େଇବି ତମେ ମୋ ସହିତ ମିଶିକି ମୋତେ କୋଅପରେଟ୍ କରିବ, ମୋ କ୍ଲାସ୍କୁ ଆଟେଣ୍ଡ କରିବ ଆଉ ମୋ ସହିତ ମିଶିକି ତମେ କୋର୍ସକୁ ସାରିବ। ତମମାନଙ୍କ ରେଜଲ୍ଟ ବା ରେସ୍ପନ୍ସିବିଲିଟି ମୋର। ମୁଁ କେମିତି ତମମାନଙ୍କୁ ପଢ଼େଇବି, ତମେମାନେ କେମିତି ମାର୍କ ରଖିବ, ସେଇଟା ମୋ ଦାୟିତ୍ୱ। ବାକି ରହିଲା, ଦେଖ ପିଲାମାନେ, ସଲିଡ୍ ମୁଁ କହୁଛି, ତମେମାନେ ଆଟଲିଷ୍ଟ ଆଉଟ୍ ଅଫ୍, ଦେଖ, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16। ଦେଖ, 16, 17 ଯେଉଁ ବି ଚାପ୍ଟର ଅଛି ତମର ହୋଲ୍ ସିଲାବସ୍ରେ, CBSE ପିଲାଙ୍କର ନାହିଁ, ଯାହା ବି ଥାଉ, ଟୋଟାଲ 70 16 15 ଚାପ୍ଟର ଭିତରୁ ଆମକୁ ଆଟଲିଷ୍ଟ 8 ଚାପ୍ଟରକୁ ଆମ ବହି ବନ୍ଦ କରିବା, ଖାତା ବନ୍ଦ କରିବା, ଆରମ୍ଭ କରିବା। ମୁଁ ମୁହଁରୁ ଆରମ୍ଭ କରିବି, ମୁଁ ମୁହଁରେ ଶେଷ କରିବି। ଏଇଭଳି ଆମକୁ ପଢ଼ିବାକୁ ପଡ଼ିବ। ଆଉ ତମେ ମୋତେ ମୋ ଉପରେ ଏତିକି ଭରସା ରଖ, ମୁଁ ମାନେ ତମମାନଙ୍କୁ ସେ 8ଟା ଚାପ୍ଟର ମୁହଁରେ ତମକୁ ମାନଙ୍କର ରେସ୍ପନ୍ସିବିଲିଟି ମୋର। ମୁଁ ତମମାନଙ୍କୁ ରେସ୍ପନ୍ସିବିଲିଟି ନେଇକି ସେ 8ଟା ଚାପ୍ଟରକୁ ତମମାନଙ୍କ ମୁହଁରେ ରଖେଇବି। ତା ଭିତରୁ କୋଉ କୋଉ ଚାପ୍ଟର ମୁଁ ତମକୁ ରେସ୍ପନ୍ସିବିଲିଟି ନେବି? ମୁଁ ଟୋଟାଲ ତମମାନଙ୍କ ରେସ୍ପନ୍ସିବିଲିଟି ମୁଁ ହିଁ ନେବି। ଦେଖ, ସଲିଡ୍ ଷ୍ଟେଟ୍ ଏ ଚାପ୍ଟରକୁ ହିଁ ମୁଁ ରେସ୍ପନ୍ସିବିଲିଟି ନେବି ତମ ପାଇଁ। ନେକ୍ସଟ ଆସିଲା ସର୍ଫେସ୍ କେମିଷ୍ଟ୍ରି। ମନେ ରଖ, ଫିଜିକାଲରୁ ଆମେ 2ଟା ଚାପ୍ଟରକୁ ଆଟ୍ ଏନି କଷ୍ଟ ଆମକୁ ମୁହଁରେ ରଖିବାକୁ ପଡ଼ିବ, ଆଟ୍ ଏନି କଷ୍ଟ। ବାକି ତା ବୋଲି ନୁହଁ କି ବାକି ଯୋଉ 3ଟା ଚାପ୍ଟର ଆକୁ ଆମେ ପଢ଼ିବାନି ନା। ମୋ କହିବାର ମୋଟିଭ ହେଲା, ମୋର ଯୋଉ ଫଣ୍ଡା ଅଛି, ମୋ ଫଣ୍ଡା ହିସାବରେ ପିଲାମାନେ ଆଟଲିଷ୍ଟ 6, 7, 8 ଚାପ୍ଟର ମନେ ରଖନ୍ତୁ, ପୁରା ମାଇଣ୍ଡରେ ରଖନ୍ତୁ। ଏମିତିକି ହୁଏତ ସେ ପିଲାମାନେ ଯାହା ବି ହଉ, ତାଙ୍କ ସେ ଯୋଉ ଟୋଟାଲ ରହିଲା, ଯୋଉ 8ଟା ଚାପ୍ଟର ରହିବ, 8 ଚାପ୍ଟର ଗୋଟେ ଟାର୍ଗେଟ ନିଅ। 8 ଚାପ୍ଟରକୁ ଆମେ ଅମିତ ସାର୍ଙ୍କ ସହିତ ସରେଇବୁ ଆଉ ଆମମାନଙ୍କର ମୁହଁରେ ଆମେ ଏଇ ଚାପ୍ଟରକୁ ରଖିବୁ। ତା ଭିତରୁ ତା ବୋଲି ନୁହଁ କି ମୁଁ ଚାହେଁକି ମୋ ଫଣ୍ଡା ଯୋଉ କୁହାଛି, ମୁଁ ଚାହେଁକି 8 ଚାପ୍ଟର ପିଲାମାନେ ଯଦି ଭଲରେ ରଖିଲେ, କି ଏଭଳି ଏଇ ଚାପ୍ଟରରୁ ଯାହା ବି କୋଶ୍ଚିନ୍ ଆସିଲା, ପିଲାମାନେ ଆଟେଣ୍ଡ କରିବେ, ପିଲାମାନେ କରିବେ 100%। ଏଇ ଚାପ୍ଟରକୁ ଛାଡ଼ିବେନି ହିଁ ସେମାନେ। ବାକି ରହିଲା ଯେତିକି ଚାପ୍ଟର, ତାକୁ ମୁଁ ଭଲସେ ପଢ଼େଇବି ଆଉ ତମେମାନେ ତାକୁ ବୁଝିବାକୁ ଚେଷ୍ଟା କର। ବୁଝିଲେ ହିଁ ତମେମାନେ ଆଟେଣ୍ଡ କରିପାରିବ, ବହୁତ ଭଲ ମାର୍କ ରଖିପାରିବ, କିଛି ନୋ ଡାଉଟ୍। ଯଦି ତମେ ମୋ ସହିତ ରହିବ, you can score more than 60 mark, ସେ ଯେତେ ବି ପୁଅର ଷ୍ଟୁଡେଣ୍ଟ ହଉ। ଦେଖ, ଫାର୍ଷ୍ଟ ହେଲା, ଦେଖ, ମୁଁ କହିଲି ଫିଜିକାଲର ମନେ ରଖ ଦୁଇଟା ଚାପ୍ଟର ତମକୁ ଆଟ୍ ଏନି କଷ୍ଟ ମୁହଁରେ ରଖିବାକୁ ପଡ଼ିବ। ନେକ୍ସଟ ଆସ ଇନଅର୍ଗାନିକ। ଇନଅର୍ଗାନିକକୁ ତମକୁ ଡି ଆଣ୍ଡ ଏଫ୍ ବ୍ଲକ୍ ଗୋଟେ, କୋଅର୍ଡିନେସନ୍ ଗୋଟେ, ମେଟାଲୋଜି ଗୋଟେ, ତିନିଟା ଚାପ୍ଟରକୁ ତମକୁ ଆଟ୍ ଏନି କଷ୍ଟ ମୁହଁରେ ରଖେଇବା ଦାୟିତ୍ୱ ମୋର। ମୁଁ ରେସ୍ପନ୍ସିବିଲିଟି ନେବି, ମୁଁ ତମମାନଙ୍କୁ ମୁହଁରେ ରଖେଇବି ତିନିଟା ଚାପ୍ଟର। ବାକି ରହିଲା ଅର୍ଗାନିକ। ଅର୍ଗାନିକ ପିଲାମାନେ ଦେଖ, ଲାଷ୍ଟ ତିନିଟା chapter, polymer, chemistry in everyday life, biomolecule, ଏ ତିନିଟା ଚାପ୍ଟର। ଏଠି ରହିଲା ଦେଖ coordination compound, metallurgy, D and F block। Total ରହିଲା ତିନିଟା ଚାପ୍ଟର। ଏଠି ତିନିଟା ଚାପ୍ଟର, ଛଅଟା ଚାପ୍ଟର। ଏଠି ଦୁଇଟା ଚାପ୍ଟର, ଆଠଟା ଚାପ୍ଟର। ଏ ଆଠଟା ଚାପ୍ଟର ରେସ୍ପନ୍ସିବିଲିଟି ମୁଁ ନେଉଛି, ମୁଁ ତମର ମୁହଁରେ ରଖିବି। ବାକି ରହିଲା ଯେଉଁ ସଲ୍ୟୁସନ୍, ଇଲେକ୍ଟ୍ରୋକେମିଷ୍ଟ୍ରି, କାଇନେଟିକ୍ସ। ଦେଖ ପିଲାମାନେ, ମୋଷ୍ଟ ପ୍ରୋବାବଲି ପିଲାମାନେ ଡରନ୍ତି ନ୍ୟୁମେରିକାଲ୍ସକୁ ବା ପ୍ରୋବ୍ଲେମ୍ସକୁ। ଦେଖ, ପ୍ରୋବ୍ଲେମ୍ ଆସିଲା ଭିତରେ ତମର ଫିଜିକାଲରୁ ତିନିଟା ଚାପ୍ଟର ପ୍ରୋବ୍ଲେମ୍ସ ଆସିବ, ଆଉ ପ୍ରୋବ୍ଲେମ୍ସ ନାହିଁ। ଏ ଚାପ୍ଟର ପ୍ରୋବ୍ଲେମ୍ସ ଆସିବନି। ଏ ତିନିଟା ଚାପ୍ଟରରୁ ଆମେ ଫୋକସ୍ କରିବା କି ଏ ଚାପ୍ଟର ଆଉ ଏ ଚାପ୍ଟର, କେମିକାଲ କାଇନେଟିକ୍ସ ଆଉ ଇଲେକ୍ଟ୍ରୋକେମିଷ୍ଟ୍ରିରୁ ପ୍ରୋବ୍ଲେମ୍ ଆଟ୍ ଯାହା ବି ପ୍ରୋବ୍ଲେମ୍ ଆସୁ। ପିଲାମାନେ ପ୍ରାୟତଃ 11thରେ ତାଙ୍କର ବେସିକ୍ କନସେପ୍ଟ କ୍ଲିୟର ନଥାଏ, ସେଥିପାଇଁ ସଲ୍ୟୁସନ୍ ସେମାନେ ଟିକେ ବୁଝିବାକୁ, ଯେହେତୁ ମୁଁ ଗୋଟେ ବି ଷ୍ଟୁଡେଣ୍ଟ ଥିଲି, ମୋତେ ଜାଣିଛି ପିଲାମାନଙ୍କର କ'ଣ ପ୍ରୋବ୍ଲେମ୍ ହୁଏ। ଇଲେକ୍ଟ୍ରୋକେମିଷ୍ଟ୍ରି ଆଉ କେମିକାଲ କାଇନେଟିକ୍ସରୁ ସମସ୍ତେ ସବୁ ବୁଝିପାରିବେ ଆଉ ସେଥିରୁ ପ୍ରୋବ୍ଲେମ୍ସକୁ ଆଟେଣ୍ଡ କରିବାକୁ ସେମାନେ ଓଭିୟସଲି ସେମାନଙ୍କୁ ଆଟେଣ୍ଡ କରିବାକୁ ପଡ଼ିବ ଏଇ ଦୁଇଟା ଚାପ୍ଟରର ପ୍ରୋବ୍ଲେମ୍ସ। ବାକି ରହିଲା ଏ ଚାପ୍ଟର ବି ଭଲସେ ପଢ଼ିବା। ବାକି ରହିଲା ହାଲୋ ଆଲକିନ୍, ହାଲୋ ଆରିନ୍, ବହୁତ ଇଜି ଚାପ୍ଟର, କିଛି ବି ନାହିଁ ଏ ଚାପ୍ଟରରେ, ଆଉ ଯେଉଁଟାକି ତୁମକୁ 4-5 ମାର୍କ ଆଟେଣ୍ଡ କରି ନିଶ୍ଚିନ୍ତ ଆସିବ। ବାକି ରହିଲା ଆଲକୋହଲ, ଫେନଲ୍, ଇଥର, ଇଏ ବି ବହୁତ ଇଜି। ଆଲଡିହାଇଡ୍ କିଟୋନ୍ ଆହୁରି ଇଜି। ଆଲଡିହାଇଡ୍, କିଟୋନ୍, କାର୍ବୋକ୍ସିଲିକ୍ ଏସିଡ୍, ବହୁତ ନେମିଂ ରିଆକ୍ସନ୍ ତମେ ପାଇଯିବ ଆଲଡିହାଇଡ୍ କିଟୋନ୍ରେ, ଯେଉଁଟାକି ମନେ ରଖ। ଆଉ ପିଲାମାନେ, ଆଜି ବି କହୁଛି ଲେକ୍ଚର ମାଧ୍ୟମରେ, ଅର୍ଗାନିକ୍ ପାଇଁ ତମେ ଗୋଟେ ଦୁଇଟା ସେପାରେଟ୍ କପି କର। ଗୋଟେ କପିରେ ଗୋଟେ ରିଆକ୍ସନ୍ ଲେଖ। ଗୋଟେ ରିଆକ୍ସନ୍ରୁ ସପୋଜ ମୁଁ ଗୋଟେ କୋଶ୍ଚିନ୍ କହିବି, ହାଉ can you convert, ଯେଉଁ ବି କୋଶ୍ଚିନ୍ ହଉ, ଗୋଟେ କୋଶ୍ଚିନ୍, ହାଉ କୋଶ୍ଚିନ୍କୁ ସବୁବେଳେ ଚାରି ଟାଇପ୍ର କୋଶ୍ଚିନ୍ କର। ହାଉ can you convert ଗୋଟେ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ହେଲା what happens when. Third ଟାଇପ୍ର କୋଶ୍ଚିନ୍ ହେଲା ଆଇଡେଣ୍ଟିଫାଏ, ଯେଉଁ ଏ ବି କି ଏକ୍ସ ୱାଇ ଯାହା ବି ଦେଇଥିବ। ନେକ୍ସଟ ହେଲା what happens when. ଯାହା ବି ହଉ, ଚାରି ଟାଇପ୍ର କୋଶ୍ଚିନ୍ ତମେ କର। ବା ନେମିଂ ରିଆକ୍ସନ୍, ଗୋଟେ ନେମିଂ ରିଆକ୍ସନ୍ ଦେଲା, ସେ ନେମିଂ ରିଆକ୍ସନ୍ରୁ ଗୋଟେ ରିଆକ୍ସନ୍ରୁ ତମେ ଚାରିଟା କୋଶ୍ଚିନ୍ କର। ଚାରିଟା କୋଶ୍ଚିନ୍ କଲେ କ'ଣ ହବ ନା, ତମ ମାଇଣ୍ଡରେ ସେ ରିଆକ୍ସନ୍ ତମ ମାଇଣ୍ଡକୁ ରହିଗଲା, ତମେ ଆଉ ଭୁଲିବନି। ଆଉ ଗୋଟେ କପି, ଏଇଟା ଗୋଟେ କପିରେ କର, ଆଉ ଗୋଟେ କପିରେ ଅଲ୍ ଚାପ୍ଟରର ନେମିଂ ରିଆକ୍ସନ୍କୁ ଲେଖ। ପିଲାମାନଙ୍କର ଅର୍ଗାନିକ୍ ବି ପିଲାମାନେ ଟିକେ ଡରନ୍ତି, କିଛି ଡରିବାର ନାହିଁ। ତମେ ରେସ୍ପନ୍ସିବିଲିଟି ମୋ ଉପରେ ଛାଡ଼, ମୁଁ ତମମାନଙ୍କର 60 ମାର୍କସ୍ ମୁଁ କରେଇବି। ମୁଁ କେମିତି କରେଇବି ସେଇଟା ମୁଁ ଜାଣିଛି, ତମେମାନେ କେମିତି ରଖିବ ସେଇଟା ମୁଁ ବୁଝିବି। କିନ୍ତୁ ତମେମାନେ ମୋତେ କୋଅପରେଟ୍ କରିବା ଦରକାର, ଚ୍ୟାନେଲକୁ ଭିଜିଟ୍ କରିବା ଦରକାର, ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ହେବା ମାନେ ତମେ ଦେଖିବା ଦରକାର। ଆଉ ଚ୍ୟାନେଲକୁ ଯେଉଁମାନେ ନିଡି ଷ୍ଟୁଡେଣ୍ଟ ଅଛନ୍ତି, ଯେଉଁମାନେ ନିଡି ଷ୍ଟୁଡେଣ୍ଟ ବା କୋଚିଂ ଆଫୋର୍ଡ କରିପାରୁନାହାନ୍ତି, ସେମାନଙ୍କୁ ତମେ ମୋର୍ ଟୁ ମୋର୍ ସେୟାର କର, ଭିଡ଼ିଓ ସେୟାର କର, ଲାଇକ୍ ବି କର, ଯେଉଁଟାକି ମୋତେ ବି କିଛି ବି ସାହାଯ୍ୟ କରିବ। ଦେଖ, ତମେମାନେ ଏବେ ଟୋଟାଲ ଜାଣିଲ କେମିତି କ'ଣ କରିବା। ଆମେ ଟାର୍ଗେଟ ନେଲେ କି ଏଇ ଚାପ୍ଟର ମୋ ସହିତ ମୁଁ ରେସ୍ପନ୍ସିବଲ୍ ନେଲି, ମୁଁ ମିଶେଇ। ପିଲାମାନେ ଏବେ ତ ଯେତିକି ବି ହଉ, ଯାହା ବି ହଉ, ଆଜିର ସିଲାବସ୍ ହଉ, ପ୍ୟାଟର୍ନ ହଉ, ଯାହା ବି ହଉ, ପୁରା ଆମେ ଡିଟେଲ୍ସ 12th ପିଲାଙ୍କର ଡିସ୍କସନ୍ କଲେ। ନେକ୍ସଟ କ୍ଲାସ୍ରେ ଆମେ ଆରମ୍ଭ କରିବା, ଗୋଟେ ଚାପ୍ଟର ଆରମ୍ଭ କରିବା, ଯେଉଁଟା ଇଜି ହେବ, ଯେଉଁଟା ଭଲସେ ପିଲା ମନେ ରଖିପାରିବେ, ସେଇଟା ମୁଁ ତୁମକୁ ଷ୍ଟାର୍ଟ କରିବି। ଭିଡ଼ିଓ ଲାଷ୍ଟ କରିବା ପୂର୍ବରୁ ଆଉ ଥରେ ବି ତୁମକୁ କହି ରଖୁଛି, ଯେଉଁମାନେ ପିଲାମାନେ ଏପର୍ଯ୍ୟନ୍ତ ଭିଡ଼ିଓକୁ ସବସ୍କ୍ରାଇବ୍ ବା ଲାଇକ୍ କରିନ, ଭିଡ଼ିଓ ଅପଲୋଡ଼ ହେବା ମାନେ ଲାଇକ୍ କର। ନିଡି ଷ୍ଟୁଡେଣ୍ଟ ଯେଉଁମାନେ ରହିଲେ ତାଙ୍କୁ ମୋର୍ ଟୁ ମୋର୍ ସେୟାର କର। ସେୟାର କଲା ପରେ ସେମାନଙ୍କୁ କୋଚିଂ ଆଫୋର୍ଡ ନ କରୁଥିବା ପିଲା ବି ଘରେ ବସିକି ମୋବାଇଲରେ ଭିଡ଼ିଓ ଦେଖିପାରିବ, ଲେକ୍ଚର ଦେଖିପାରିବ। Thank you.